ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ, ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଯେମିତିକି ଆପଣମାନେ ସମସ୍ତେ ଜାଣିଥିବେ କି ଆଜି ହେଉଛି ମକର ସଂକ୍ରାନ୍ତି। ଆଉ ମକର ସଂକ୍ରାନ୍ତି ପାଇଁ ସକାଳୁ ଉଠିକି ମୁଁ ଫ୍ରେଶ୍ ଫ୍ରାସ୍ ହେଇକି ଆସିଛି ଆମର ଏଇଠି ବଲାଣି ବାଲାଗୁଡ଼ା ମନ୍ଦିର, ଶିବ ମନ୍ଦିରକୁ। ସେଇଠି ଟିକେ ପୂଜା ଫୂଜା କରିବା, ତାପରେ ପୁଣି ହେବ ଯଦି ଟାଇମ୍ ଆଉ ଗୋଟେ ମନ୍ଦିର ଯିବା, ସେଇ ମନ୍ଦିରରେ ବି ଟିକେ ଭିଡ଼ିଓ ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ଫାଷ୍ଟ ଏଇ ମନ୍ଦିର ଯିବା, ମନ୍ଦିର ପୂଜା କରିବା, ତାପରେ ଆପଣଙ୍କ ସାଙ୍ଗରେ ମୁଁ କଥା ହେଉଛି। ଆଉ ଏଇ ମକର ସଂକ୍ରାନ୍ତିରେ ମୁଁ ନଡ଼ିଆ ବାଡ଼େଇଲି, ନଡ଼ିଆ ବାହାରିଛି ପଚକା, ଦେଖନ୍ତୁ। ଚାଲନ୍ତୁ ପୁଣି ଯିବା। ଆଉ ଏଇ ଗୁପ୍ତେଶ୍ୱର ମନ୍ଦିରରେ ଯେଉଁ ବାବା ରହିକି ପୂଜା କରୁଥିଲେ, ଯେଉଁ ବାବା ଏଇ ମନ୍ଦିରକୁ ମାନେ ଷ୍ଟାର୍ଟିଂରୁ ଥିଲେ, ସେ ବାବା ତ ଦେହ ନାହାନ୍ତି ଆଉ, ତାଙ୍କର ସମାଧି ଅଛି। ଆଉ ତାଙ୍କ ସମାଧିକୁ ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ ତାଙ୍କ ସମାଧି। ଆଉ ଏ ମନ୍ଦିରର ତ ପୂଜା ଫୂଜା ସରିଛି, ପୁଣି ଯିବା ଆଉ ଗୋଟେ ଭୋଗ ଫୋଗ ନେବା। ସେ ଯେଉଁ ଆମ ଡିପାର୍ଟମେଣ୍ଟ ଅଛନ୍ତି ସବୁ ଅପରେଟର ଭକ୍ତ ମହାନ୍ତ, ତାଙ୍କ ଦୋକାନରୁ ଭୋଗ ନେବା। ପୁଣି ଯିବା କାଳେଶ୍ୱର ମନ୍ଦିର। କାଳେଶ୍ୱର ମନ୍ଦିର ଦେଖେଇବି, ଚାଲନ୍ତୁ କାଳେଶ୍ୱର ମନ୍ଦିର ପୁଣି ଦେଖା କରିବା ଭୋଗ ନେଇକି। ଆଉ ଏବେ ଆସିକି ପହଞ୍ଚି ଯାଇଛୁ ଆମେ କାଳେଶ୍ୱର ମନ୍ଦିରରେ। ଚାଲନ୍ତୁ ଭିତରକୁ ଯିବା, ବାବାଙ୍କ ଦର୍ଶନ କରିବା।
ଆଉ ବାବା ଯେତେବେଳେ ଏଇଠି ଥିଲେ, ଏଇ ବସ୍ତିରେ ଥିଲେ, ମୁଁ ଗଲାବେଳେ ଦେଖେଇବି, ସେତେବେଳେ ଏଇ ମନ୍ଦିର ସବୁ କରିଛନ୍ତି ବାବା ମାନେ ସବୁ ମିଶିକି ପଥର ଫଥର ଆଣିକି କରିଥିଲେ। ଏବେ କିନ୍ତୁ ବହୁତ ଡେଭଲପ୍ ହେଇଗଲାଣି। ଗୋଟେ ପଥରର ବୃଷଭ ଆସିଥିଲା ନଦୀରେ, ସେ ନଦୀରୁ ଉଠେଇକି ଆଣିକି ରଖିଛନ୍ତି। ଆଉ ଏବେ ତ ଆରିଆ ତାକୁ ନେଇଗଲାଣି। ଏବେ ଆରିଆ ପୁରା ସଜେଇ ଦେଇଛି ଭିତର। ଚାଲନ୍ତୁ ଦେଖିବା ଭିତରକୁ ଯାଇକି। ଆଉ ଆପଣଙ୍କୁ ଯେମିତି କହୁଥିଲି ମୁଁ କି ବାବାମାନେ ଗୋଟେ ବୃଷଭକୁ ନେଇକି ଆଣିକି ରଖିଥିଲେ, ଯେଉଁଟାକି ନଈରେ ଥିଲା। ସେ ବୃଷଭକୁ ଦେଖାଉଛି, ଦେଖନ୍ତୁ। ଆଉ ଯେମିତି କହୁଥିଲି, ଏଇ ମନ୍ଦିରରେ ମାନେ ବହୁତ ପୁରୁଣା ଛୋଟ ଦିନର ସ୍ମୃତି ସବୁ ଅଛି। କାହିଁକି ଆମେ କାର୍ତ୍ତିକ ମାସରେ ଯେତେବେଳେ ମନ୍ଦିର ଥିଲା, ସେତେବେଳେ ଆମେ ଖାଉଥିଲୁ ଏଇଠି ଆସିକି ରୋଷେଇ କରିକି ପୁରା ଫ୍ୟାମିଲି। ଆଉ ତା ପଛରେ ଥିଲା ଗୋଟେ ନଈ, ଏବେ ବି ଅଛି ସେ ନଈ। ଏବେ ତ ପ୍ଲାଣ୍ଟ ବନିଗଲାଣି, ଆରିଆ ପ୍ଲାଣ୍ଟ ବନିଯାଇଛି। ସେତେବେଳେ କିନ୍ତୁ ପୁରା ନ୍ୟାଚୁରାଲ୍ ଥିଲା, ପୁରା ଜଙ୍ଗଲ ଭିତରେ ଥିଲେ ମୋ ଠାକୁର। ଏବେ ନଈଟାକୁ ଆପଣଙ୍କୁ ଟିକେ ଦେଖାଉଛି, ଦେଖନ୍ତୁ। ଇଏ ଦେଖନ୍ତୁ ନଈ। କାହିଁକି ଗେଟ୍ରେ ତାଲା ବନ୍ଦ ଅଛି, କାହିଁକି ନଈ ପଟେ ଯିବା ପାଇଁ ଦେଉନାହାନ୍ତି। ଇଏ ନଈଟା, ଆଉ ଏଇ ଉପରେ ଅଛି ପ୍ଲାଣ୍ଟଟା ବନିଛି ଏଇଟା ଆରିଆର। ନଈ ଧୀରେ ଧୀରେ ଶୁଖିଲାଣି। ଏ ନଈରେ ବି ମୁଁ ଗାଧେଇଛି, ମୋର ବି ମନ ଅଛି। ଇଏ ଗେଟ୍ଟା ବନ୍ଦ ଅଛି, ସେଇଥିପାଇଁ ଆମେ ଆରପଟକୁ ଯାଇପାରିଲୁନୁ, ତାଲା ବନ୍ଦ ଅଛି। ଚାଲନ୍ତୁ ଯିବା ଘରକୁ। ଆପଣଙ୍କୁ ଗଲାବେଳେ ଦେଖେଇବି କି ବାବା ଯେତେବେଳେ ଫାଷ୍ଟ ଆସିଥିଲେ କେଉଁଠି ଥିଲେ। ଆଉ ଭାଇ ବି ସେଇଠି ଜନ୍ମ ହେଇଛି, ଭାଇ ବି ଜାଣିଛି, କିନ୍ତୁ ମୁଁ ସେଇଠି ଜନ୍ମ ହେଇନି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେଉଁଠି ଆମେ ଥିଲୁ।
ଏଇଠି ଗୋଟେ ଥିଲା ଘର, ଏଇଠି ରହୁଥିଲୁ। ଏଇ ପଳେଇଲା ପଛପଟଟା ଏଇଠି। ଆଉ ଏଇଠି ଆମର ରହୁଥିଲୁ, ଏଇ ଘରଟା ଏଇଟା ବା ଆଗଟା। ଏଇଠି ରହୁଥିଲୁ, ଏଇ ଭିତରେ ରହୁଥିଲୁ ନା ଏଇଠି। ଏଇଟା ଭାଙ୍ଗିକି ସେମାନେ ତିଆରି କରିଦେଇଥିଲେ, ଏଇ ଭିତରେ ରହୁଥିଲେ, ଏଇ ଘର ଭିତରେ। ଆଉ ଏଇଟା ବହୁତ ପୁରୁଣା ବରକୋଳି, ମାନେ ପଣସ ଗଛ। ଆଉ ଗୋଟେ ଗଛ ଅଛି, ଜାମୁକୋଳି ଗଛ। ଏଇଟା ମାନେ ମୁଁ ବହୁତ ପୁରୁଣା ପିଲାଦିନୁ ଦେଖୁଛି ଏ କୋଳି ଗଛ, ଏଇ ଗଛଟା।
ଆଉ ଗୋଟେ ଫଟୋ କାଢ଼ି।
ଚାଲିଛି ସାର୍। ଆମେ ଯେତେବେଳେ ରହୁଥିଲୁ, ଏମିତି କିଛି ଘର ନଥିଲା, ଏଇ ଛୋଟିଆ ଛୋଟିଆ ଘର ଗୁଡ଼ା ଥିଲା। ସେଇ ଘରଟା ମୁଁ ଦେଖାଉଛି ଆଉ ଥରେ କେଉଁଠି ଥିଲୁ ଆମେ, ଯେଉଁଟାକି ଏଠି ଆମ ଖାଲି ବ୍ରହ୍ମପୁର ଲୋକ ହିଁ ବେଶୀ ଥିଲେ ଏଇଠି। ଏଇ ଟାଇଲ୍ ଗୁଡ଼ା, ଏଇ ଟାଇଲ୍ ଘର ଗୁଡ଼ା ଦେଖନ୍ତୁ, ଏଇ ଘର ଗୁଡ଼ାରେ ଆମେ ରହୁଥିଲୁ।
ଏଇଠି। ଆଉ ଏଇଟା ହେଉଛି ଆମର ସେଇ ଲାଷ୍ଟ ଘରଟା। ଏଇ ଘରଟା ଆମେ ଥିଲୁ ଭଡ଼ାକୁ, ଏଇ ଘରଟା। ଏଇ ସ୍କୁଲଟା ଆମର ହେଉଛି ପ୍ରଥମ ସ୍କୁଲ। ଏଇଠି ମୁଁ ପ୍ରଥମେ ପାଠ ପଢ଼ୁଥିଲି। ମାନେ ଅମରି ବାଡ଼ି କାଠ ଆଣିକି ଦେଇକି ଗହମ କ୍ଷୀରି ଖାଇକି ଏଇଠି ପାଠ ପଢ଼ିଥିଲି ମୁଁ।
ଆଉ ମନ୍ଦିର ପୂଜା ଫୂଜା ସରିଛି, ମନ୍ଦିର ବୁଲାବୁଲି ସରିଲା, ଏବେ ଆସିକି ପହଞ୍ଚିଲି ଘରେ। ଚାଲନ୍ତୁ, ପପଲ୍ କ'ଣ କରୁଛି? ପପଲ୍ ଶୋଇପଡ଼ିଥିବ ବୋଧେ, ମୋତେ ଯାହା ଲାଗୁଛି। ଉଠିଥିଲା ଗଲାବେଳକୁ ଉଠିକି ତାକୁ ବୋଉ ମା ତେଲ ମାଲିସ କରୁଥିଲା, ଏବେ ଶୋଇପଡ଼ିଥିବ ବୋଧେ। ଚାଲନ୍ତୁ ଦେଖିବା ପପଲ୍ଟା କ'ଣ କରୁଛି। ବୋଉ ବି ଗାଧେଇ ସାରିଲାଣି, ବୋଉ ଗାଧେଇକି ରେଡ଼ି। ବୋଉ ଗୋଟେ କ'ଣ ଖାଇଲାଣି, ବୋଉ ଖାଉଛି ପିଜୁଳି। ଏ ତ ଇଏ ମନ୍ଦିର ଆସିକି ଆଉ ଏତେ ଜୋର ଭୋକ, ସେଇଠି କହୁଥିଲା କି ସେ ଭୋଗ ଖାଇଦେବା କହୁଥିଲା। ସାକରକନ୍ଦା ପିଜୁଳି ବୋଉ ଖାଉଛି। ଆଉ ପପଲ୍ କ'ଣ କରୁଛି ଦେଖିବା ଟିକେ। ଇଏ ଦେଖନ୍ତୁ ପପଲ୍, ପପଲ୍ ଶୋଇପଡ଼ିଛି। ମୋ ପପଲ୍ ମାଉ ଫାଉ ଖାଇ ଦେଇଥିବ, ଶୋଇପଡ଼ିଛି ଚୁପଚାପ ତାର। ମୁଁ ଜାଣୁଥିଲି, ଭାବୁଥିଲି ତ ଶୋଇଥିବ ବୋଲି। ଆଉ ଚାଲନ୍ତୁ, ଏବେ ଘରେ ହେଇଥିବ ମକର, ଯେଉଁଟାକି ମକର ଚାଉଳ କରନ୍ତି। ଚାଉଳରେ ସେଇଟା ଭୋଗ ଟାଇପ୍ର ବନା ହୁଏ, ଠାକୁରଙ୍କ ପାଖରେ ପୂଜା ହୁଏ। ସେ ଦେଖେଇବି ମୁଁ ମକର ଚାଉଳ ହେବାର। ଆଉ ଆଜି ଘରେ ଜଗନ୍ନାଥଙ୍କର ପୁରା ବସ୍ତ୍ର ଚେଞ୍ଜ ହେଇଛି, ଆପଣ ତାଙ୍କୁ ବି ଦେଖାଉଛି, ଚାଲନ୍ତୁ। ଆଉ ଇଏ ହେଇଛି ମକର, ମକର ଚାଉଳରେ ବନା ହୁଏ ଗୋଟେ, ଠାକୁର ପାଖରେ ଭୋଗ ଲାଗେ। ଭୋଗ ଫୋଗ ହେଇଛି, ଚାଲନ୍ତୁ ଖାଇକି ଦେଖିବା। ଆଉ ଇଏ ହେଉଛି ମକର, ଯେଉଁଟାକି ବନା ହୁଏ ସଂକ୍ରାନ୍ତିରେ ଭୋଗ ହୁଏ ଠାକୁରଙ୍କ ପାଖରେ।
ମକର ସଂକ୍ରାନ୍ତିରେ।
ଚାଲନ୍ତୁ ବୋଉକୁଠୁ ବୁଝିକି ବୁଝିବା କି ଏଥିରେ କ'ଣ କ'ଣ ପଡ଼େ। ଏଥିରେ କ'ଣ କ'ଣ ପଡ଼ିଛି ବୋଉ, କହ ତ ଟିକେ।
ଚାଉଳ, ନଡ଼ିଆ କୋର, କ୍ଷୀର, ଚିନି, ଅଦା, କଦଳୀ, ଆଖୁ, କନ୍ଦମୂଳ, ଗୋଲମରିଚ।
ଚାଲନ୍ତୁ, ଆପଣ ତ ଜାଣିଲେ କ'ଣ କ'ଣ ପଡ଼େ, ବୋଉ କହିଲା। ଏବେ ଖାଇକି ଦେଖିବା କେମିତି ଟେଷ୍ଟ ହେଇଛି।
ବଢ଼ିଆ ଟେଷ୍ଟ ହେଇଛି।
ବଢ଼ିଆ ଲାଗୁଛି। ଏଟା ତ ସବୁ ଘର ବନେ, ଯେ ଜାଣିନଥିବେ ବନାନ୍ତୁ ଆଉ ଖାଇକି ମଜା ନିଅନ୍ତୁ। ଯେମିତିକି ଆଜି ଆପଣ ଜାଣିଛନ୍ତି ମକର ବୋଲି, ଆଉ ମକରରେ ମକର ବସନ୍ତି। ବୋଉର ଆଉ ପପଲର ଦି ଜଣ ସାରା ମକର ବସିବେ, ଦି ଜଣ ସାରା ମକର ବସିବେ। ଆଉ ଦେଖନ୍ତୁ କେମିତି ମକର ବସୁଛନ୍ତି।
ମକର ଖାଇଦିଅ, ଖାଇଦିଅ, ମକର ମକର।
ଏ ପପଲ, ତୁ ଖୁଆଇଦେ ବୋଉକୁ। ପପଲ, ବୋଉକୁ ଖୁଆଇଦେ। ହଁ, ବୋଉର ପାଟିରେ ପୁରା ଦେ, ପୁରା ନେଇକି ମୁଠାଟା ଥରା ହେଇଗଲା। ମକର ହେଇଗଲେ ଦି ଜଣ ସାରା, ଦି ଜଣ ସାରା ମକର ହେଇଗଲେ। ସ୍ପେଶାଲ ହେଇଛି ମିଠା ଖେଚୁଡ଼ି, ଡାଲମା, ଟମାଟୋ ଖଟା। ଚલો ଖାଇବା। ଚାଲନ୍ତୁ ଖାଇବା। ମସ୍ତ ଖାଇବାଟା ତ ମସ୍ତ ଥିଲା, ମିଠା ଖେଚୁଡ଼ି, ଡାଲମା, ଖଟା। ଆଉ ଆପଣଙ୍କୁ ଏ ଭିଡ଼ିଓଟି ମୋର କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ବଜେଇ ଦିଅନ୍ତୁ। ପୁଣି ଦେଖା ହେବା କିଛି ଫ୍ରେଶ୍ ବ୍ଲଗ୍ରେ, ନୂଆ କିଛି ନେଇ, ନୂଆ ଜିନିଷ, ନୂଆ ଭିଡ଼ିଓ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ମକର ସଂକ୍ରାନ୍ତି।